ନନ୍ଦନକାନନରେ ହାର୍ପିସ୍ ଭୂତାଣୁ ଆତଙ୍କ। ଭୂତାଣୁ ସଂକ୍ରମଣରେ ଶିକାର ହୋଇଛି ଆଉ ଏକ ହାତୀ। ଗୌରୀ ହାତୀ ଏବେ ଭୂତାଣୁ ସଂକ୍ରମଣରେ ଶିକାର ହୋଇ ଅସୁସ୍ଥ ହୋଇଛି। ଚିକିତ୍ସକ ଟିମ୍ ଏବେ ଗୌରୀ ହାତୀର ଚିକିତ୍ସା ଉପରେ ନଜର ରଖିଛନ୍ତି। ପୁରା ଡାକ୍ତର ଟିମ୍ ଏବେ ଗୌରୀକୁ ବଞ୍ଚାଇବା ପାଇଁ ଲାଗି ପଡ଼ିଛନ୍ତି, କାରଣ ଗତ ମାସକ ଭିତରେ ନନ୍ଦନକାନନ ଚିଡ଼ିଆଖାନାରେ ଗଲେଣି ତିନି ହାତୀଙ୍କ ଜୀବନ। ଏହାକୁ ନେଇ ଚିଡ଼ିଆଖାନାରେ ହାତୀ ସୁରକ୍ଷା ନେଇ ମଧ୍ୟ ବିତର୍କ ଆରମ୍ଭ ହୋଇଛି। ପ୍ରଥମ ଅଗଷ୍ଟ 25 ତାରିଖରେ ଏକ ମାଇ ହାତୀ ଜୁଲି ଏହି ଭୂତାଣୁରେ ଶିକାର ହୋଇ ଜୀବନ ହରାଇଥିଲା। ଗତ ରବିବାର ନନ୍ଦନ ନାମକ ଏକ ପୁରୁଷ ହାତୀ ଏହି ଭୂତାଣୁରେ ସଂକ୍ରମଣରେ ଶିକାର ହୋଇ ଜୀବନ ହରାଇଛି। ସେହିପରି ଗତକାଲି 7 ବର୍ଷର ହାତୀ କମଳା ମଧ୍ୟ ସମାନ ଭୂତାଣୁ ସଂକ୍ରମଣରେ ଶିକାର ହୋଇ ଆଖି ବୁଜିଥିଲା। ଏପରି ଧାରା ଜାରି ରହିଲେ ନନ୍ଦନକାନନରେ ପର୍ଯ୍ୟଟକ ମନମୋହୁଥିବା ହାତୀ ପଲ ଅଳ୍ପ ଦିନ ମଧ୍ୟରେ ବିଲୁପ୍ତ ହୋଇଯିବ, ଯାହା ଏବେ ପ୍ରାଣୀ ଉଦ୍ୟାନ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। ହାର୍ପିସ୍ ଭୂତାଣୁକୁ କିଭଳି ପ୍ରତିହତ କରାଯାଇପାରିବ, ସେଥିପାଇଁ ଚିନ୍ତାରେ ପଡ଼ିଛନ୍ତି କର୍ତ୍ତୃପକ୍ଷ।
ବିଭିନ୍ନ ରୋଗ ଅଛି। ଯେତେବେଳେ ଗୋଟେ ରୋଗ ଜଣାହେଲା, ଓୟୁଏଟି ବିଶେଷଜ୍ଞ ଆମେ ସବୁ ଆସିକିରି ତାକୁ ଇମିଡ଼ିଏଟଲି ରୋଗ ଡିଟେକ୍ଟ କଲୁ। ରୋଗ ଡିଟେକ୍ଟ କଲା ପରେ ସେଇ ଅନୁସାରେ ମଧ୍ୟ ବିଭିନ୍ନ ପ୍ରକାର ଡିସ୍କସନ୍ କରାଗଲା କେମିତି ସେମାନଙ୍କୁ ପ୍ରତିହତ କରାଯିବ। କିନ୍ତୁ ଇନ୍ the mean time ଅନ୍ୟ ଏଲିଫାଣ୍ଟ ଯେଉଁମାନେ ସବୁ ଏକାଠି ସେମାନେ ରହୁଛନ୍ତି, ସେମାନେ they have already picked up the infection. ତେଣୁକରି ଯେହେତୁ ଇନକ୍ୟୁବେସନରେ ଯେଉଁ ଆନିମଲ୍ ଥିବେ, ତାକୁ ତ ବଞ୍ଚାଇବା ବହୁତ କଷ୍ଟ।
କିନ୍ତୁ ଇନିସିଆଲ ଷ୍ଟେଜରେ ତ ସାର୍ ଜାଣିଥିଲେ ହୁଏତ ଆକୁ ପ୍ରତିହତ କରି
ଇନିସିଆଲ ଷ୍ଟେଜରେ ଯେତେବେଳେ କୌଣସି ଏଭଳି ରୋଗ କେବେ ଦେଖାଯାଇନଥିଲା ନନ୍ଦନକାନନ ଜୁରେ।
First time.
First time. ତାପରେ ଏ ରୋଗର କୌଣସି ଲକ୍ଷଣ ବି କେବେ ଦେଖାଯାଇନଥିଲା। ଏ ରୋଗ ପାଇଁ କୌଣସି ଟୀକା ନାହିଁ। ଏ ରୋଗ ଭାବିବା ବି ସମ୍ଭବ ନୁହେଁ। ଓନ୍ଲି ପ୍ରିଭେନ୍ସନ୍, କଣ୍ଟ୍ରୋଲ ମେଜର୍ସ, ତାଙ୍କୁ ସବୁ ଯେଉଁ ବିଭିନ୍ନ କଥା ଯେଉଁ କହିଲି, ସେଇ ହିସାବରେ ଆମେ କରିବା, ଯେମିତିକି ଅନ୍ୟ ଆନିମଲକୁ ଏ ରୋଗ ସଂକ୍ରମଣ ନ ହେଉ।
ହାତୀର ଯେଉଁ ଭାଇରସ୍ ହେଲା ଆମର କନଫାଇନମେଣ୍ଟରେ, ଆମର ଜୁ ଭିତରେ, ଏଇଟା ଇଣ୍ଡିଆରେ ପ୍ରଥମ ଥର ହେଇଛି। ତ ଆସାମ ସାଙ୍ଗରେ ଯେଉଁ ଏକ୍ସପର୍ଟ ଅଛନ୍ତି, କେରଳାରେ ଆମର ଗୋଟେ ଏକ୍ସପର୍ଟ ଅଛି और ଗୋଟେ ସ୍ମିଥସୋନିଆନ ଇନଷ୍ଟିଟ୍ୟୁଟ୍ ଅଛି ଆମେରିକାରେ, ତାଙ୍କ ସମସ୍ତଙ୍କ ସାଙ୍ଗରେ ଆମେ ବର୍ତ୍ତମାନ ସମ୍ପର୍କରେ ଥିଲୁ। ତାଙ୍କ ହିସାବରେ ଆମେ ଚେଷ୍ଟା କଲୁ ତାଙ୍କୁ ରିଭାଇଭ୍ କରିବାକୁ, ଔଷଧ ଦେଲୁ। ତ ଆମେ ସମସ୍ତ ସାଇଡ଼ରୁ ଏକ୍ସପର୍ଟରୁ ତାଙ୍କ ରାୟ ଆମେ ନେଇକି ଗୋଟେ ଟ୍ରିଟମେଣ୍ଟ କରୁଛୁ और ये ट्रीटमेंट କେମିତି ରେସ୍ପଣ୍ଡ କରୁଛନ୍ତି हमारे ଏଲିଫେଣ୍ଟ, ସେ ନେଇକରି ଫ୍ୟୁଚରରେ ଫ୍ୟୁଚର କୋର୍ସ ଆମେ ଡିସାଇଡ୍ କରିବୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କଥା ଆସୁଛି ଏ ରାଜ୍ୟରେ ବାଘ ସୁରକ୍ଷିତ ନୁହେଁ, ହାତୀ ସୁରକ୍ଷିତ ନୁହେଁ। ଅନେକ ସମୟରେ ହାତୀ ମୃତ୍ୟୁର କଥା ଆସୁଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଉଦ୍ବେଗର କଥା ହେଉଛି ଗୋଟିଏ ମାସ ଭିତରେ ତିନୋଟି ହାତୀଙ୍କର ମୃତ୍ୟୁ ହୋଇଛି ଏବଂ ସଂକ୍ରମଣ ଯୋଗୁଁ ମୃତ୍ୟୁ ହୋଇଥିବା ମଧ୍ୟ କର୍ତ୍ତୃପକ୍ଷ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। କିନ୍ତୁ କିଭଳି ଭାବରେ ସଂକ୍ରମଣକୁ ରୋକାଯାଇପାରିବ, ଯେତେବେଳେ ଦୁଇ ଦୁଇଟି ହାତୀ ମୃତ୍ୟୁ ହୋଇଛନ୍ତି, ସେ ଦିଗରେ କିଛି ପଦକ୍ଷେପ ନେଇନାହାନ୍ତି। ଗୋଟେ ଉପର ଠାଉରିଆ ଭାବେ ପ୍ରତିକ୍ରିୟା ରଖୁଛନ୍ତି, କିନ୍ତୁ ଏହାର ପ୍ରିକସନ୍ ମେଜରମେଣ୍ଟ କ'ଣ କରାଯିବ ସେ ଦିଗରେ କିଛି ମଧ୍ୟ କହୁନାହାନ୍ତି।
ନିଶ୍ଚିତ ଜ୍ୟୋତିପ୍ରକାଶ, ଦେଖନ୍ତୁ, ବର୍ତ୍ତମାନ ହାଫିସ୍ ଭାଇରସ ଯେଭଳି ଭାବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ହାତୀଙ୍କୁ ମାରୁଛି, ଏଠୁ ଜଣାପଡ଼ୁଛି କି କେତେ ସଚେତନ ନନ୍ଦନକାନନର କର୍ତ୍ତୃପକ୍ଷ, କେତେ ସଚେତନ ପରିବେଶ ବନ ବିଭାଗ ତଥା ସରକାର। ବର୍ତ୍ତମାନ ସମୟରେ 24 ଦିନ ଭିତରେ ତିନୋଟି ହାତୀ ମଡ଼କ ହେଇସାରିଲା ନନ୍ଦନକାନନରେ। ବର୍ତ୍ତମାନ ସମୟରେ ଆଉ ଦୁଇଟି କୁନି ହାତୀ ମାମା ଓ ଗୌରୀ। ଗୌରୀର ବର୍ତ୍ତମାନ ଦେହ ସଙ୍କଟାପନ୍ନ ଅଛି। ସେ ଏଇ ହାଫିସ୍ ଭାଇରସ ଭୂତାଣୁରେ ସଂକ୍ରମିତ ହେଇକି ଅଛି ଓ ତା ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ ଅନେକ ପରିବର୍ତ୍ତନ ଆସୁଛି। ତା ଦେହର ରଙ୍ଗ ବଦଳିବାକୁ ବସିଲାଣି, ତା ଜିଭରେ ଲାଲ ରକ୍ତ ଝରିଲାଣି ଓ ସେ ଚଲାବୁଲା କରିପାରୁନି, ଖାଦ୍ୟ ମଧ୍ୟ ଖାଇପାରୁନି। ତେଣୁ ଗୌରୀର ଅବସ୍ଥା ମଧ୍ୟ ବର୍ତ୍ତମାନ ସଙ୍କଟାପନ୍ନ ଅଛି। ଆଉ ଗୋଟେ କୁନି ହାତୀ ଅଛି ମାମା, ତାକୁ ଅଲଗା ଖୁଆଡ଼େ ନେଇ ରଖାହେଇଛି, କିନ୍ତୁ ତାର ମଧ୍ୟ ସେଭଳି କିଛି ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବା ଜଣାପଡ଼ିଛି। ଏଠୁ ପ୍ରଶ୍ନ ଉଠୁଛି କି 24 ଦିନ ଭିତରେ ତିନୋଟି ହାତୀ ଏଇ ଭାଇରସରେ ସଂକ୍ରମିତ ହୋଇ ମରିଗଲେ, ନନ୍ଦନକାନନ କର୍ତ୍ତୃପକ୍ଷ ତଥା ଓୟୁଟିରେ ଥିବା ବିଶେଷଜ୍ଞ ଟିମ୍ କରୁଥିଲେ କ'ଣ? ଯେଉଁ ଓୟୁଟିରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ନନ୍ଦନକାନନର ଏଇ ପ୍ରାଣୀମାନଙ୍କ ସୁରକ୍ଷା ତଥା ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ତଦାରଖ କରିବା ପାଇଁ, ଏ ଟିମ୍ ବର୍ତ୍ତମାନ ସୁଦ୍ଧା କାହିଁକି ଚୁପ୍ ବସିଥିଲେ? କୁହାଯାଉଛି କି ଉତ୍ତର ଆମେରିକାରେ ଏଇ ହାପିସ୍ ଭାଇରସ ହାତୀମାନଙ୍କଠି ଦେଖାଯାଇଥିଲା, ଜଙ୍ଗଲୀ ହାତୀମାନଙ୍କଠି, ଓ ତାପରେ ଆସାମରେ ଦେଖାଯାଇଥିଲା। ତାପରେ ପ୍ରଥମ ଥର ପାଇଁ ନନ୍ଦନକାନନରେ ଏଇ ହାତୀଙ୍କ ଦେହରେ ବର୍ତ୍ତମାନ ଏଇ ହାଫିସ୍ ଭାଇରସ ଦେଖାହେଇଛି। ଠିକ୍ ଅଛି, ଯଦି ଏତେ ଦିନ ପରେ ପ୍ରଥମ ଥର ପାଇଁ ନନ୍ଦନକାନନରେ ଦେଖାଗଲା, ଏଇଠୁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଉଠୁଛି କି 2009ରେ ସେଣ୍ଟ୍ରାଲ ଜୁ ଅଥରିଟି ଚିଠି କରିଥିଲେ ସମସ୍ତ ଚିଡ଼ିଆଖାନାକୁ କି ହାତୀମାନଙ୍କୁ ଆପଣ ଜଞ୍ଜିରେ ବା ରଡ୍ରେ ବାନ୍ଧିକି ରଖିପାରିବେ ନାହିଁ, ଶିକୁଳିରେ ବାନ୍ଧିକି ରଖିପାରିବେ ନାହିଁ, ତାଙ୍କୁ ଖୁଆଡ଼େ ରଖିପାରିବେ ନାହିଁ, ତାଙ୍କୁ ଖୋଲା ଛଡ଼ାଯିବ। କିନ୍ତୁ ନନ୍ଦନକାନନ କର୍ତ୍ତୃପକ୍ଷ ହାତୀମାନଙ୍କୁ ଶିକୁଳିରେ ବାନ୍ଧିକି ରଖୁଥିଲେ, ପାଖାପାଖି ଗୋଟିଏ ଖୁଆଡ଼େ ରଖୁଥିଲେ, ଯାହାଫଳରେ କି ଗୋଟିଏ ହାତୀକୁ ଯେତେବେଳେ ହାଫିସ୍ ଭାଇରସ ସଂକ୍ରମିତ ହେଲା, ତା ବହୁତ ଜଲ୍ଦି ଅନ୍ୟ ହାତୀମାନଙ୍କୁ ବ୍ୟାପିଗଲା।
ଫଳରେ 24 ଦିନରେ ତିନିଟା ହାତୀ ମଡ଼କ ନନ୍ଦନକାନନରେ ଦେଖିବାକୁ ମିଳିଲା। ବର୍ତ୍ତମାନ ଆଉ ଗୋଟେ ହାତୀର ଦେହ ମଧ୍ୟ ସଙ୍କଟାପନ୍ନ ଅବସ୍ଥାରେ ଅଛି। ବିଶେଷଜ୍ଞ ଟିମ୍ ଆସିଛନ୍ତି, ନନ୍ଦନକାନନ ହାତୀଙ୍କୁ ଦେଖୁଛନ୍ତି, ତାଙ୍କୁ ତଦାରଖ କରୁଛନ୍ତି, କିନ୍ତୁ ଗୌରୀ କେତେ ବଞ୍ଚିବ, କ'ଣ କରିବ, ସେ ନେଇ କିଛି ସଠିକ୍ ସୂଚନା ମିଳୁନାହିଁ। ଅନ୍ୟ ଯେଉଁ ପାଞ୍ଚଟି ହାତୀ ବାକି ରହିଛି ନନ୍ଦନକାନନରେ, ତାଙ୍କୁ ଏ ଭାଇରସ ଆଟାକ୍ କରିଛି କି ନାହିଁ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି, ତାହା ମଧ୍ୟ ବର୍ତ୍ତମାନ ପରୀକ୍ଷା ହେଉଛି। ଓ ଏଇ ଯେଉଁ ବ୍ଲଡ୍ ସାମ୍ପୁଲ ନିଆଯାଇଛି ହାତୀମାନଙ୍କର, ତାଙ୍କୁ ଆସାମ ମଧ୍ୟ ପଠାଯାଇଛି ଟେଷ୍ଟ ହେଇକି ଆସିବା ପାଇଁ। କିନ୍ତୁ ବର୍ତ୍ତମାନ ଗୋଟେ କ୍ଷୋଭ ଚିନ୍ତାର ବିଷୟ ପର୍ଯ୍ୟଟକମାନଙ୍କର ମଧ୍ୟ, ଯେଉଁ ହାତୀମାନଙ୍କୁ ଦେଖିବା ପାଇଁ ସେମାନେ ନନ୍ଦନକାନନ ଆସନ୍ତି, କିନ୍ତୁ ବର୍ତ୍ତମାନ ନନ୍ଦନକାନନରେ ହାତୀ ବିଲୁପ୍ତ ହେବାକୁ ବସିଲେଣି।
କିନ୍ତୁ ମୌସୁମୀ, ଯେତେବେଳେ ନନ୍ଦନକାନନ କର୍ତ୍ତୃପକ୍ଷ ପ୍ରତିକ୍ରିୟା ରଖୁଛନ୍ତି, ଏହା ହେଉଛି ଦେଶର ପ୍ରଥମ, ଯେତେବେଳେ ଭାଇରସ ବ୍ୟାପୁଛି ସେତେବେଳେ କାହିଁକି ସେଣ୍ଟ୍ରାଲ ଜୁ ଅଥରିଟି ସହିତ କଥାବାର୍ତ୍ତା କରୁନାହାନ୍ତି ଏବଂ ବାହାରୁ କିଭଳି ଭାବରେ ଟିମ୍ ଆସିବ ଏବଂ ଏହାର କିଭଳି ଭାବରେ ପ୍ରତିହତ କରାଯିବ ସେ ପ୍ରକାର ବ୍ୟବସ୍ଥା କାହିଁକି କରୁନାହାନ୍ତି?
ସେମାନେ ସେଣ୍ଟ୍ରାଲ ଜୁ ଅଥରିଟିଙ୍କ ସହ କଥା ହେଇଛନ୍ତି, ଯାହା ଆମକୁ ସୂଚନା ଦେଇଥିଲେ ଆଜି ନନ୍ଦନକାନନ କ୍ୟୁରେଟର। ଏହା ସହ ଅନ୍ୟ ରାଜ୍ୟର ବିଶେଷଜ୍ଞ ଟିମ୍ ମାନଙ୍କ ସହ କଥା ହେଇଛନ୍ତି, ସେମାନେ ମଧ୍ୟ ଆସିବେ। କିନ୍ତୁ ଏଠି କ୍ଷୋଭର ବିଷୟ ଏହା କି ବର୍ତ୍ତମାନ 24 ଦିନରେ ତିନିଟା ହାତୀଙ୍କ ମଡ଼କ ପରେ ଓ ଆଉ ଏକ 7 ବର୍ଷର କୁନି ହାତୀ ଗୌରୀର ଦେହ ଖରାପ ପରେ ହିଁ ଚେତା ପଶିଲା ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ। ପୂର୍ବରୁ କାହିଁକି ଏ ଚେତା ପଶିନଥିଲା? ଫଳରେ ତିନୋଟି ହାତୀଙ୍କ ମୃତ୍ୟୁ 24 ଦିନ ଭିତରେ ହେଇଗଲା। ସେ କମଳା କଥା କୁହନ୍ତୁ କିମ୍ବା ଜୁଲି କଥା କୁହନ୍ତୁ କିମ୍ବା ଚନ୍ଦନ କଥା କୁହନ୍ତୁ, ଯେଉଁ ହାତୀମାନଙ୍କୁ ଦେଖିବା ପାଇଁ ନନ୍ଦନକାନନରେ ପର୍ଯ୍ୟଟକମାନଙ୍କୁ ଭିଡ଼ ଲାଗୁଥିଲା, ସେମାନେ ଆଉ ନନ୍ଦନକାନନରେ ନାହାନ୍ତି। ଏଇ ଯେଉଁ ହାଫିସ୍ ଭାଇରସ ଅଛି, ତା ସଂକ୍ରମଣରେ ସେମାନଙ୍କର ମୃତ୍ୟୁ ହେଇସାରିଛି। ଅନ୍ୟ ଯେଉଁ ପାଞ୍ଚଟି ବାକି ରହିଛି ନନ୍ଦନକାନନରେ, ତାଙ୍କୁ ନେଇ ମଧ୍ୟ ଚିନ୍ତା ବଢ଼ିଛି କି ସେମାନେ ବି ଏଇ ଭାଇରସରେ ସଂକ୍ରମିତ ନାହାନ୍ତି ତ। ଆଉ ଗୋଟେ ବଡ଼ କଥା ହେଲା କି ଶିକୁଳିରେ ବାନ୍ଧିକି ରଖିବା ସମସ୍ତଙ୍କୁ ଖୁଆଡ଼ରେ ପାଖାପାଖି, ଯାହାଫଳରେ ଜଣଙ୍କ ଶରୀରରୁ ଅନ୍ୟ ଜଣଙ୍କ ହାତୀ ଶରୀରକୁ ଏଇ ଭୂତାଣୁ ବହୁତ ଜଲ୍ଦି ବ୍ୟାପିଗଲା। ତେଣୁ ବର୍ତ୍ତମାନ ଚିନ୍ତାର ବିଷୟ କି ବିଶେଷଜ୍ଞ ଟିମ୍ ଯେଉଁ ଆସିଛନ୍ତି, ସେ ଗୌରୀକୁ ବଞ୍ଚେଇ ପାରିବେ ତ? ଗୌରୀର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସିପାରିବ ତ? ଅନ୍ୟ ଯେଉଁ 5 ଜଣ ହାତୀ ନନ୍ଦନକାନନରେ ଅଛନ୍ତି, ସେମାନେ ସୁରକ୍ଷିତ ଭାବେ ରହିପାରିବେ ତ? ତା ବର୍ତ୍ତମାନ ଏଠି ବଡ଼ ପ୍ରଶ୍ନ ଉଠୁଛି କି ତିନୋଟି ହାତୀ ମଲା ପରେ ନିହାତି ଭାବେ ଗୋଟେ ବଡ଼ ଚିନ୍ତାର ବିଷୟ।
ନିଶ୍ଚିତ ଭାବରେ ମୌସୁମୀ, ଏକଦମ ଦୁର୍ଭାଗ୍ୟ ଏବଂ ବିଡ଼ମ୍ବନାର ବିଷୟ, 24 ଦିନ ଭିତରେ ତିନୋଟି ହାତୀ ମଲେଣି। ଗୋଟେ ପଟେ ରାଜ୍ୟ ସରକାର ଚୁପ୍, କର୍ତ୍ତୃପକ୍ଷ ମଧ୍ୟ ଏହାକୁ ମଧ୍ୟ ଖାମଖିଆଲି ମନୋଭାବ ନେଉଛନ୍ତି, କିନ୍ତୁ ଅନ୍ୟପଟେ ଯେଉଁ ଗୌରୀର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ଅଛି, ଏ ଦିଗରେ କ'ଣ କାର୍ଯ୍ୟ, କ'ଣ ପଦକ୍ଷେପ ନେଉଛନ୍ତି ସରକାର, ଏସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ଆଲୋଚନା ପାଇଁ।